ବାଲେଶ୍ୱର ସୋରରେ ଟ୍ରେନ୍ ଦୁର୍ଘଟଣା। ସୋର ଥାନା ସବିରା ରେଳ ଷ୍ଟେସନର ମାତ୍ର କିଛି ଦୂରରେ ବେଲସାବିରା ନିକଟରେ ନ୍ୟୁ ଜଲପାଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୂଆ ଟ୍ରାକ୍ କାମ ଚାଲିଥିବା ବେଳେ ଲାଇନଚ୍ୟୁତ ହୋଇ ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଟ୍ରେନ୍ ଧକ୍କା ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାରେ ଆହତଙ୍କ ସୂଚନା ମିଳିପାରିନାହିଁ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ। ବାଲେଶ୍ୱର ସୋରରେ ଟ୍ରେନ୍ ଦୁର୍ଘଟଣାର ଖବର ଆସିଛି। ସୋର ଥାନା ସବିରା ରେଳ ଷ୍ଟେସନର ମାତ୍ର କିଛି ଦୂରରେ ବେଲସାବିରା ନିକଟରେ ନ୍ୟୁ ଜଲପାଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୂଆ ଟ୍ରାକ୍ କାମ ଚାଲୁଥିବା ବେଳେ ଲାଇନଚ୍ୟୁତ ହୋଇ ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଟ୍ରେନ୍ ଧକ୍କା ଦେଇଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ ଆହତଙ୍କର ସୂଚନା ମିଳିପାରିନାହିଁ। ଲାଇନଚ୍ୟୁତ ହେବା ପରର ଇଏ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଘଟଣା ସୋରରେ ଘଟିଛି। ବେଲସାବିରା ନିକଟରେ ଇଏ ନ୍ୟୁ ଜଲପାଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ବଡ଼ କଥା ଯେ ଘଟଣାରେ ଆହତଙ୍କୁ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ। ବାଲେଶ୍ୱର ସୋରରେ ଟ୍ରେନ୍ ଦୁର୍ଘଟଣା। ସୋର ଥାନା ସବିରା ରେଳ ଷ୍ଟେସନର ମାତ୍ର କିଛି ଦୂରରେ ବେଲସାବିରା ନିକଟରେ ନ୍ୟୁ ଜଲପାଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ନୂଆ ଟ୍ରାକ୍ କାମ ଚାଲିଥିବା ବେଳେ ଲାଇନଚ୍ୟୁତ ହୋଇ ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଟ୍ରେନ୍ ଧକ୍କା ଦେଇଥିଲା। କିନ୍ତୁ କାହିଁକି ଆଉ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ପୁଣି ଘଟିଲା, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ ଏବଂ ଆହତଙ୍କର ମଧ୍ୟ କିଛି ତଥ୍ୟ ନାହିଁ। ଇଏ ଦୁର୍ଘଟଣା ପରର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି।